ବାଜିଲା ଛାଟ, ଆଉ ଚାଲିବନି ଓଲା ଉବରର ମନମାନି। ନୋଟିସ୍ କରି ଜବାବ ମାଗିଲେ କେନ୍ଦ୍ରମନ୍ତ୍ରୀ। ଗୋଟିଏ ସ୍ଥାନ ପାଇଁ କାହିଁକି ଭିନ୍ନ ଭିନ୍ନ ଭଡ଼ା? ସମାନ ସ୍ଥାନ ପାଇଁ ଆଇଫୋନରେ ଭିନ୍ନ, ଆଣ୍ଡ୍ରଏଡରେ ଭିନ୍ନ ଭଡ଼ା। ଦାମୀ ମୋବାଇଲ ଦେଖି ବଢ଼ାଯାଉଛି କି ଭଡ଼ା ମୂଲ୍ୟ? ଲୋକଙ୍କୁ ଲୁଟିବା ପାଇଁ ନୂଆ ଫନ୍ଦି ବାହାର କରିଛନ୍ତି କ୍ୟାବ୍ ସେବା ପ୍ରଦାନକାରୀ ସଂସ୍ଥା। ମୋବାଇଲ ମଡେଲ ଅନୁସାରେ ବଦଳାଉଛନ୍ତି ଭଡ଼ା ମୂଲ୍ୟ। ସମାନ ସ୍ଥାନ ପାଇଁ ଆଣ୍ଡ୍ରଏଡ ଠାରୁ ଆଇଫୋନରେ ଦେଖାଉଛି ଅଧିକ ମୂଲ୍ୟ। ଦେଶର ଦୁଇ ପ୍ରତିଷ୍ଠିତ କ୍ୟାବ୍ ସଂସ୍ଥା ଓଲା ଉବର ନାଁରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ଏବେ ନଜର ପକାନ୍ତୁ ଏହି ଦୁଇଟି ଫଟୋ ଉପରେ। ଆଣ୍ଡ୍ରଏଡ ମୋବାଇଲରେ ଯେଉଁଠି 290 ଟଙ୍କା ଭଡ଼ା ଦେଖାଉଛି, ସମାନ ସ୍ଥାନ ପାଇଁ ଆଇଫୋନରେ 342 ଟଙ୍କା ଦେଖାଉଛି। ବାରମ୍ବାର ଏପରି ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଓଲା ଉବେରକୁ ଏକ ନୋଟିସ୍ ପଠାଇ ଜବାବ ମାଗିଛନ୍ତି। ବିଭିନ୍ନ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଭିନ୍ନ ଭିନ୍ନ ଭଡ଼ା କାହିଁକି ଦେଖାଯାଉଛି ବୋଲି ପ୍ରଶ୍ନ କରିଛି କେନ୍ଦ୍ର। ନୋଟିସ୍ କରାଯାଇଥିବା ନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, କେନ୍ଦ୍ରୀୟ ଖାଉଟି ସୁରକ୍ଷା ପ୍ରାଧିକରଣ ଓଲା ଉବର କମ୍ପାନୀକୁ ନୋଟିସ୍ ଜାରି କରିଛି। ବ୍ୟବହାରକାରୀଙ୍କ ମୋବାଇଲ ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ କିମ୍ବା ଆଇଓଏସ୍ ଆଧାରରେ ସମାନ ସ୍ଥାନର ଯାତ୍ରୀଙ୍କ ପାଇଁ କାହିଁକି ଭିନ୍ନ ଭିନ୍ନ ମୂଲ୍ୟ ଦେଖାଉଛି, ସେ ନେଇ ସ୍ପଷ୍ଟୀକରଣ ମଗାଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କ୍ୟାବ୍ ସଂସ୍ଥାକୁ ତାଗିଦ କରିଥିଲେ। ଗ୍ରାହକ ଶୋଷଣ ପ୍ରତି ଶୂନ୍ୟ ସହନଶୀଳତା ରହିବ ଏବଂ ସିସିପିଏକୁ ଏହି ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ କହିଥିଲେ। ସେ ଏପରି କାର୍ଯ୍ୟକଳାପକୁ ଗ୍ରାହକଙ୍କ ସ୍ୱଚ୍ଛତା ଅଧିକାରର ଉଲ୍ଲଂଘନ ବୋଲି ବର୍ଣ୍ଣନା କରିଥିଲେ। ତେବେ ଆଇଫୋନ୍ ଓ ଆଣ୍ଡ୍ରଏଡ ଭିନ୍ନ ଭଡ଼ା ଦେଖାଉଥିବା ନେଇ ଡିସେମ୍ବର 2024ରେ ପ୍ରଥମ ଥର ଅଭିଯୋଗ ଆସିଥିଲା। ଜଣେ ପୂର୍ବତନ ୟୁଜର ଉବର ଆପ୍ରେ ଦୁଇଟି ଫୋନ୍ର ଏକ ଫଟୋ ସେୟାର କରିଥିଲେ, ଯାହା ଏକ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ଭିନ୍ନ ଭିନ୍ନ ଭଡ଼ା ଦର୍ଶାଉଥିଲା। ତାଙ୍କ ପୋଷ୍ଟ ଭାଇରାଲ ହେବା ପରେ ଉବର ଅଭିଯୋଗର ଜବାବ ଦେଇଥିଲା ଏବଂ ଭିନ୍ନ ଭିନ୍ନ ଭଡ଼ା ଦେଖାଯିବାର କାରଣ ଫୋନ୍ ବୋଲି ଅସ୍ୱୀକାର କରିଥିଲା। ମାତ୍ର ଏବେ ସମାନ ଅଭିଯୋଗ ବାରମ୍ବାର ଆସିବା ପରେ ଜବାବ ମାଗିଛି କେନ୍ଦ୍ର। ନୋଟିସ୍ ଉପରେ ସଂସ୍ଥା ପକ୍ଷରୁ କିଛି ସ୍ପଷ୍ଟୀକରଣ ମିଳିନି। Bureau report, Odisha Reporter.